କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତ ଘାଟଗୁଡ଼ା ଗ୍ରାମ ନିକଟସ୍ଥ ମାଉଲି ମନ୍ଦିର ପ୍ରାଙ୍ଗଣରେ ବିଜେଡିର ଜୋନାଲ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ହେବାକୁ ଥିଲାବେଳେ ବିଜେଡିର ୱାର୍ଡ ମେମ୍ବରରୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଦଳ ଅକ୍ତିଆର ସୁଦୃଢ଼, ନିର୍ମଳ, ସ୍ୱଚ୍ଛ କରିବା ପାଇଁ ମତ ପ୍ରକାଶ କରାଯାଇଥିଲା। ଏଥିରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବା ସହ ଦୁଧାରୀ ଗ୍ରାମବାସୀଙ୍କୁ ସେମିଲିଗୁଡ଼ା ଜୁନ୍ 2 ବିଜେଡି ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜୁ ନାୟକଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଅନୁରୋଧ କରିଥିଲେ। ଏହି ବୈଠକରେ ନାରାୟଣ ଚୌଧୁରୀ, ଈଶ୍ୱର ଅଲଡ଼ା, ବ୍ରଜମୋହନ ଚୌଧୁରୀ, ତୁଳସୀ ମଣ୍ଡଳ ନାୟକ, ସବା ଦିଶାରୀ, ସରପଞ୍ଚ ପ୍ରାର୍ଥୀ ମାଧବ ନଦୀବାଲି, ଜୟରାମ ଚୌଧୁରୀ ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।